ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବ୍ଲଗ୍ ସୁଶ୍ରୀ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଆଜି ବହୁତ ଜୋରେ ବର୍ଷା ପକାଉଛି ସକାଳୁ। ତ ମୋ ପୁଅର ମୋର ଯାଇକି କଙ୍କଡ଼ା ଆଉ ଚିକେନ୍ ନେଇକି ଆସିଲୁ। ଖାଲି ଚିକେନ୍ ଆଣିବାର ଥିଲା, କିନ୍ତୁ ମୋ ପୁଅ କହିଲା କି ମାମା, ମୋ ପାଇଁ ଟିକେ କଙ୍କଡ଼ା ଆଣିବ। ତ ଅଧା ଅଧା କରିକି ଆମେ କଙ୍କଡ଼ା ଚିକେନ୍ ନେଇ ଆସିଲୁ। ଦୁଇ ଜଣ ମାନେ ମୋ ହଜବେଣ୍ଡ ଆସିବେ, ତ ଆମେ ତିନି ଜଣ ହିଁ ଖାଇବୁ। ଆଉ ଦେଖନ୍ତୁ, ମୁଁ ଏଠି କଙ୍କଡ଼ା ରୋଷେଇ କରୁଛି। ଆଉ କଙ୍କଡ଼ାକୁ ମାନେ ମୁଁ ସେଠି ବନେଇକି ନେଇ ଆସିଥିଲି ଯେଉଁ ମାର୍କେଟରୁ, ସେ ବନେଇ ଦେଇଥିଲେ। ତାକୁ ଖାଲି ଧୋଇକି ଲୁଣ ହଳଦୀ ଦେଇକି ଏବେ ମୁଁ ଭାଜି ନେବି ଭଲସେ। ଆଉ ଯଦି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ଆଉ ମୁଁ ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ଆହୁରି ଚେଷ୍ଟା କରିବି ପକାଇବା ପାଇଁ। ଆଉ ଦେଖନ୍ତୁ, ମୁଁ ଆଜି ଦିନସାରା କ'ଣ ସବୁ କରୁଛି। ଦେଖନ୍ତୁ, ମୁଁ ଏବେ ଗାଧେଇକି ଆସିଲି ଆଉ ମୋର ଏଇଟା ନୂଆ ନାଇଟି, ତ ପିନ୍ଧିକି ଭାରି ଖୁସି ଜଣାପଡ଼ୁଛି ନିଜକୁ। ତ ମଷ୍ଟାର୍ଡ଼ ୟେଲୋ ମୋତେ ବହୁତ ପସନ୍ଦ, ମୋତେ ବି ବହୁତ ସୁଟ୍ କରେ ମଷ୍ଟାର୍ଡ଼ ୟେଲୋଟା। ଆଉ ଦେଖନ୍ତୁ, ମୋର କଙ୍କଡ଼ା ମାନେ ଭଜା ହେଇଗଲାଣି। ଏବେ ମୁଁ ତା'ର ମସଲା ବନେଇବା ପାଇଁ ଆଳୁ କାଟୁଛି ଆଉ ଟମାଟୋ କାଟିବି ଆଉ ପିଆଜ କାଟିବି, ପ୍ଲସ୍ ମୋର ମସଲା ବନେଇବା ପାଇଁ ଅଦା ରସୁଣ ପେଷ୍ଟ ତିଆରି କରିବି। ଏଠି ଦେଖନ୍ତୁ, ମୋ ହଜବେଣ୍ଡ ଆଣିଥିଲେ ମାନେ ଛତୁ କେଉଁଝରରୁ, ତା ନାଁ ହେଲା ରୁଟକି ଛତୁ। ତ ମୁଁ ଖାଇନଥିଲି କେବେ, ସେଟା ଏତେ ହାର୍ଡ଼ ମୁଁ କେବେ ଜାଣି ବି ନଥିଲି ସେଟା। ମାନେ ତାଙ୍କୁ କହିଥିଲି ଆଣିବା ପାଇଁ। କେଉଁଝର ମୁଁ ଯାଇଥିଲି, ସେଠି ଦେଖିକି ଆସିଥିଲି। ତ ତାଙ୍କୁ କହିଥିଲି ଆଣିବା ପାଇଁ ରୁଟକି ଛତୁ, ବହୁତ ପୁରା ଟାଣ, ହାର୍ଡ଼ ହାର୍ଡ଼। ସେ ବନଉଛନ୍ତି ବସିକି ଆଉ ମୁଁ ତାଙ୍କ ପାଖରେ ବସିକି ମାନେ ଭିଡ଼ିଓ ସୁଟ୍ କରୁଛି। ଆଉ ଏଠି ଦେଖନ୍ତୁ, ମୁଁ କଙ୍କଡ଼ା ଆଉ ମସଲାରେ ପୁରା କଷୁଛି, ଭଲ ଭାବରେ କଷୁଛି। ଆଉ ମାନେ ଏତେ ଭାରି ଅଛି ଗୋଟା ଗୋଟା କଙ୍କଡ଼ା ଯେ ମୋ କଡ଼ାଇ ଦେଖନ୍ତୁ ନଉଟି ପଡ଼ୁଛି। ଆଉ କଷା ହେଇଗଲାଣି ଏବେ ଭଲ ସିନା, ମୁଁ ପାଣି ଦେଇଦେବି, ମୋର ରେଡ଼ି ହେଇଯିବ କଙ୍କଡ଼ା କରି। ୱାଓ, ଦେଖନ୍ତୁ, ମୋର ଫାଇନାଲି ରେଡ଼ି ହେଇଯାଇଛି ସ୍ପାଇସି ସ୍ପାଇସି କଙ୍କଡ଼ା କରି, ପୁରା ଟେଷ୍ଟି। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆଉ ଏବେ ମୁଁ ତିଆରି କରିବି ମୋର ଚିକେନ୍ ରେସିପି। ଆଜି ଗୋଟେ ନୂଆ ଷ୍ଟାଇଲରେ ଇଚ୍ଛା ହେଲା। କ'ଣ କଲି ନା, ତେଲ ଦେଇଦେଲି, ତେଜପତ୍ର ଗୋଟା ମସଲା ଦେଇଦେଇକି ପିଆଜ ଦେଇଦେଲି, କଞ୍ଚା ପିଆଜ, ମାନେ ସରି, ପିଆଜ ଦେଇଦେଲି। ପିଆଜ ଦେଇକି ସେ ଯେଉଁ ଧୁଆ ହେଇକି ରଖିଥିଲି ଚିକେନ୍, ତାକୁ ଢାଳିଦେଲି। ମାନେ ସେଇଟା ତା ଦେହରେ ଭାଜି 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 ଚିକେନ୍ ଯେତେବେଳେ ମାନେ ପାଣିଟା ପଳେଇବ, ତ ମସଲା ପକେଇକି ସବୁ ଗୁଣ୍ଡ ଫୁଣ୍ଡ ପକେଇକି ତ ଭଲସେ କଷି କଷି ଅଳ୍ପ ଟିକେ ଖାଲି ପାଣି ଦେଲି, ଆଳୁ ଦେଲିନି, ମସଲା ମସଲା ଖାଲି ହେବ। ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି ହେଇଥିଲା, ମାନେ ବହୁତ ଟେଷ୍ଟି। ଆଉ ଫାଇନାଲି ମୋର ରେଡ଼ି ହେଇଯାଇଛି ଚିକେନ୍ ତରକାରୀ। ଦେଖନ୍ତୁ, ଛତୁ ବନେଇବା ପାଇଁ ଆଉ ମୋତେ ଟାଇମ୍ ହେଲାନି, ମୁଁ ସେଇଟା ରଖିଦେଲି। ଆଉ ଏବେ ଆମ୍ବ କାଟି ନେଇଛି, ଆମେ ଏବେ ଖାଇବୁ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନମସ୍କାର, ବାଏ ବାଏ।